ଆଧୁନିକ ଟେକ୍ନୋଲୋଜିର ପ୍ରୟୋଗରେ ଓଡ଼ିଶାକୁ ଏକ ଗ୍ଲୋବାଲ ଗ୍ରୀନ୍ ହବ୍ରେ ପରିଣତ କରାଯିବ। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଜାପାନୀ ସଂସ୍ଥା ସହିତ ହେଲା ଐତିହାସିକ ଚୁକ୍ତି। ଆଜି ଲୋକସେବା ଭବନରେ ଜାପାନ ବିଜନେସ୍ ଡେଲିଗେଟ୍ସଙ୍କ ସହିତ ଓଡ଼ିଶାରେ ପୁଞ୍ଜିନିବେଶ ସମ୍ପର୍କରେ, ବିଶେଷ କରି ସବୁଜ ଅର୍ଥନୀତିର ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାରାଦୀପ ଏବଂ ଗୋପାଳପୁରରେ ୩ଟି ପ୍ରକଳ୍ପ ପ୍ରତିଷ୍ଠା କରିବ ଜାପାନୀ ସଂସ୍ଥା ଏସିଏମ୍ଇ ଏବଂ ଆଇଏଚ୍ଆଇ କର୍ପୋରେସନ। ଏଥିପାଇଁ ଏହି ସଂସ୍ଥା ଓଡ଼ିଶାରେ 67,000 କୋଟି ଟଙ୍କା ନିବେଶ କରିବ। ଏହି ପ୍ରକଳ୍ପ ପ୍ରତିଷ୍ଠା ହେବା ଦ୍ୱାରା 7600 ନିଯୁକ୍ତି ସୃଷ୍ଟି ହେବ।
ଦିଲ୍ଲୀରେ ଯେତେବେଳେ ଭାରତ ଏବଂ ଜାପାନ ମଧ୍ୟରେ ଅର୍ଥନୈତିକ ଭାଗିଦାରୀ ବଢ଼ାଇବା ଲାଗି ନିଷ୍ପତ୍ତି ନିଆଯାଉଛି, ପିଏମ୍ ମୋଦିଙ୍କ ସହ ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କ ଆଲୋଚନା ପରେ ଜାପାନ ଭାରତରେ ଆସନ୍ତା 10 ବର୍ଷରେ 10 ଟ୍ରିଲିୟନ ୟେନ୍ ନିବେଶ ପାଇଁ ଚିନ୍ତା କରୁଛି। ଠିକ୍ ସେତିକି ବେଳେ ଏଠି ଓଡ଼ିଶାରେ ଜାପାନ ଡେଲିଗେଟ୍ସଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜି ନିବେଶ ସମ୍ପର୍କରେ, ବିଶେଷ କରି ସବୁଜ ଅର୍ଥନୀତିରେ ଅଭିବୃଦ୍ଧି ସମ୍ପର୍କରେ ଜାପାନୀ ସଂସ୍ଥା ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ଆଲୋଚନା ନୁହେଁ, ବରଂ ଜାପାନୀ ସଂସ୍ଥା ଏସିଏମ୍ଇ ଓ ଆଇଏଚ୍ଆଇ କର୍ପୋରେସନ ସହିତ ଓଡ଼ିଶା ସରକାରଙ୍କ ସହଯୋଗ ପତ୍ର ବା ଏମ୍ଓସି ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ପାରାଦୀପ ଓ ଗୋପାଳପୁରରେ ୩ଟି ପ୍ରକଳ୍ପ ପ୍ରତିଷ୍ଠା କରିବ ଏହି ଜାପାନୀ ସଂସ୍ଥା। ଏଥିପାଇଁ ଏହି ସଂସ୍ଥା ଓଡ଼ିଶାରେ 67,000 କୋଟି ଟଙ୍କା ନିବେଶ କରିବ। ଏହି ପ୍ରକଳ୍ପ ପ୍ରତିଷ୍ଠା ହେବା ଦ୍ୱାରା 7600 ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାପାନୀ ସଂସ୍ଥା ସହ ଐତିହାସିକ ଚୁକ୍ତି ହୋଇଛି। ରାଜ୍ୟର ଶିଳ୍ପ ଅଭିବୃଦ୍ଧିର ପରବର୍ତ୍ତୀ ଅଧ୍ୟାୟ ଏବେ ପ୍ରଯୁକ୍ତିବିଦ୍ୟା, ନବସୃଜନ ଓ ସବୁଜ ଅର୍ଥନୀତି ଦ୍ୱାରା ପରିଚାଳିତ ହେବ। ଓଡ଼ିଶାକୁ ଗ୍ଲୋବାଲ ଗ୍ରୀନ୍ ହବ୍ରେ ପରିଣତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ଜାପାନର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଯେପରିକି ଆଇଏଚ୍ଆଇ ଏବଂ ମିତ୍ସୁବିଶି ସହିତ ଆମର ସହଯୋଗ ଆରମ୍ଭ ହେଇଛି। ଏସବୁ କମ୍ପାନୀ ସହିତ ମେମୋରାଣ୍ଡମ୍ ଅଫ୍ କୋଅପରେସନ୍ ଆଜି ତାହା ସ୍ୱାକ୍ଷରିତ ହେଇଛି ଏବଂ ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ।
ଜାପାନୀ ସଂସ୍ଥା ଦ୍ୱାରା ଗୋପାଳପୁରରେ 0.4 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏଥିରେ 20,000 କୋଟି ଟଙ୍କା ନିବେଶ ହେବ। ଏହାଦ୍ୱାରା 3400 ନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ଏହି ପ୍ରକଳ୍ପରେ ଅତିରିକ୍ତ 1000 କୋଟି ଟଙ୍କା ନିବେଶରେ ଏକ ଜେଟି ବିହୀନ ଫ୍ଲୋଟିଂ ଟର୍ମିନାଲ ଭିତ୍ତିଭୂମି ସୃଷ୍ଟି କରାଯିବ। ସେହିଭଳି ପାରାଦୀପରେ 34,000 କୋଟି ଟଙ୍କା ବିନିଯୋଗରେ 0.8 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଏକ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ପ୍ରତିଷ୍ଠା କରାଯିବ। ଏହାଦ୍ୱାରା 3600 ନିଯୁକ୍ତି ସୃଷ୍ଟି ହେବ। ତୃତୀୟ ପ୍ରକଳ୍ପଟି ହେଉଛି 12,000 କୋଟି ଟଙ୍କା ବିନିଯୋଗରେ ପାରାଦୀପରେ 0.1 ଏମ୍ଟିପିଏ କ୍ଷମତା ବିଶିଷ୍ଟ ଏକ ଗ୍ରୀନ୍ ମିଥାନଲ ପ୍ରକଳ୍ପ କରାଯିବ। ଏହାଦ୍ୱାରା 600 ନିଯୁକ୍ତି ସୃଷ୍ଟି ହେବ।
ଓଡ଼ିଶାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିଳ୍ପ ଦୃଷ୍ଟିକୋଣରୁ ସାରା ଭାରତ ବର୍ଷରେ ସ୍ୱତନ୍ତ୍ରତା ହାସଲ କରିବା ପାଇଁ ଏ ଯେଉଁ ଲକ୍ଷ୍ୟ ରଖିଛୁ, ତାର ଫଳସ୍ୱରୂପ ଜାପାନ ସହିତ ଏବଂ ଗତକାଲି ୟୁଏଇ ସହିତ, ତା ପୂର୍ବରୁ ଆମେରିକାର ଇଣ୍ଟେଲ କମ୍ପାନୀ ସହିତ ଏବଂ ଏଇଭଳି ଭାବରେ ଅନେକ କମ୍ପାନୀ ସହିତ ଯେତେବେଳେ ଆମେ ଆଲୋଚନା ଜାରି ରଖିକିରି ଓଡ଼ିଶା ଏକ ଶିଳ୍ପ କ୍ଷେତ୍ର ପାଇଁ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ ଆମେ କରିଛୁ, ସେଥିପାଇଁ ଆଗକୁ ଯାଉଛି।
ଏହି ଅବସରରେ ଦେଶର ଅନ୍ୟତମ ବୃହତ୍ତମ ଗ୍ରୀନ୍ ହାଇଡ୍ରୋଜେନ୍ ଇକୋସିଷ୍ଟମ ପ୍ରତିଷ୍ଠା ନେଇ ଓଡ଼ିଶାର ଦୂରଦୃଷ୍ଟି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଛନ୍ତି। ଗତକାଲି ମଧ୍ୟପ୍ରାଚ୍ୟର ନିବେଶକଙ୍କ ସହ 11 ବିଲିୟନ ଡଲାରର ଚୁକ୍ତି ପରେ ଆଜି ଦୂର ପ୍ରାଚ୍ୟ ବନ୍ଧୁ ଜାପାନ ସହିତ ହୋଇଥିବା ଏହି ସହଭାଗିତା ରାଜ୍ୟର ଶିଳ୍ପ କ୍ଷେତ୍ରକୁ ଆହୁରି ଉଜ୍ଜ୍ୱଳ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।